ଜହ୍ନିରେ ଆଗରୁ ଆପଣ ବହୁତ ପ୍ରକାର ଆଇଟମ୍ ବନେଇଥିବେ, ତେବେ ଥରେ ଏମିତି ଜହ୍ନିରେ ମୁଗ ଡାଲି ଦେଇ ଘାଣ୍ଟ ବନେଇକି ଦେଖନ୍ତୁ। ଯେଉଁମାନେ ଜହ୍ନି ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଭାତ ହେଉ କିମ୍ବା ରୁଟି, ପରଟା, ସବୁଥିରେ ୟାକୁ ଆପଣ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଜହ୍ନି ମୁଗ ଡାଲି ଘାଣ୍ଟ କରିବା ପାଇଁ ଏଇଠି ମୁଁ ଅଧା କପ୍ ଭଜା ମୁଗ ଡାଲି ନେଇଛି। ଏଇଠି ମୁଁ ଦେଶୀ ମୁଗ ଡାଲି ନେଇଛି। ଯଦି ଆପଣ ମାର୍କେଟର କଞ୍ଚା ମୁଗ ଡାଲି ନେଉଥିବେ, ତାହେଲେ ପ୍ରଥମେ ତାକୁ ଟିକେ ଭାଜି ନେବେ ଆଉ ତାପରେ ବ୍ୟବହାର କରିବେ। ତ ଡାଲିକୁ ଏବେ ଆମେ ଭଲ ଭାବେ ଧୋଇ ନେବା ଆଉ ତାପରେ ସେଥିରେ କିଛି ପାଣି ଦେଇ ଡାଲିକୁ ଭିଜିବାକୁ ରଖିଦେବା, ଯାହାଦ୍ୱାରା ଡାଲି ଶୀଘ୍ର ସିଝିବ। ତା ସହିତ ଏଇଠି ମୁଁ 500 ଗ୍ରାମର ଜହ୍ନି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇ ଧୋଇଲା ପରେ ଏମିତି ଟିକେ ବଡ଼ ବଡ଼ କରି କାଟିକି ରଖିଛି। ଯଦି ଆପଣ ଆଳୁ ପକାଇବାକୁ ଚାହାନ୍ତିନି, ତାହେଲେ ଖାଲି ଜହ୍ନି ଆଉ ମୁଗ ଡାଲିରେ ମଧ୍ୟ ଆକୁ କରିପାରିବେ। ତ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଗରମ କରିନେବା। ତାପରେ ସେଥିରେ ଆଳୁକୁ ଦେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଆଳୁ ଭାଜି ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଆମେ କାଢ଼ିଦେବା ଆଉ ବାକି ଥିବା ତେଲରେ ଜହ୍ନିକୁ ଦେଇ ଭାଜିବା। ଜହ୍ନି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଯାହାଦ୍ୱାରା ଜହ୍ନିରୁ ଯେଉଁ ପାଣି ବାହାରିବ ସେଇଟା ଶୀଘ୍ର ଶୁଖିଲା ହେଇଯିବ। ଆପଣ ଏଇଠି ଜହ୍ନି ଆଉ ଆଳୁକୁ ନ ଭାଜିକି ମଧ୍ୟ ଏ ତରକାରୀକୁ କରିପାରିବେ, କିନ୍ତୁ ଟିକେ ଭାଜି ନେଲେ ତରକାରୀର ଟେଷ୍ଟ ଭଲ ଆସିବ। ତ ଏଇଠି ଆମର ଜହ୍ନି ଭାଜି ହେଇଯାଇଛି, ଏବେ ୟାକୁ ଆମେ କାଢ଼ିଦେବା। ତାପରେ ସେଇ ସମାନ କଡ଼େଇରେ ଆଉ 2 ବଡ଼ ଚାମଚ ତେଲ ଗରମ କରି ସେଥିରେ ଦେବା ତେଜପତ୍ର, ଶୁଖିଲା ଲଙ୍କା ଓ ଅଧା ଚାମଚ ଜିରା। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା ଆଉ ଗୋଳେଇ ଭାଜିବା। ପିଆଜ ଭାଜି ଟିକେ କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କିମ୍ବା ଏଇଠି ମୁଁ ଅଦା ରସୁଣକୁ ଛେଚିକି ଦେଇଛି, ଆଉ ତାକୁ ମଧ୍ୟ ପିଆଜ ସହିତ 2 ମିନିଟ୍ ପାଇଁ ଭାଜିବା। 2 ମିନିଟ୍ ପରେ ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ମସଲା ସବୁ ତଳେ ନ ଲାଗିବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ମସଲା ସବୁକୁ ଭଲ ଭାବେ ମିଶାଇବା। ଏବେ ଆମେ ଏଥିରେ ଦୁଇଟା ଟମାଟରକୁ କାଟିକି ଦେଇଦେବା। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଦେଇ ଗୋଳେଇବା ଆଉ ଟମାଟର ଟିକେ ନରମ ହେବା ଯାଏ ମସଲାକୁ ଆମେ କଷିବା। ଟମାଟର ଟିକେ ନରମ ହେଇ ଆସିଲେ ଏବେ ଆମେ ଏଥିରେ ମୁଗ ଡାଲି ଆଉ ତା ସହିତ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆକୁ ଏବେ ଆମେ ମସଲା ସହିତ 2ରୁ 3 ମିନିଟ୍ ପାଇଁ କଭର୍ କରି କଷିବା। ଯେହେତୁ ଡାଲି ଆଉ ଆଳୁ ଜହ୍ନି ଅପେକ୍ଷା ସିଝିବାକୁ ଟିକେ ଅଧିକା ସମୟ ଲାଗିବ, ସେଥିପାଇଁ ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ଜହ୍ନି ଆଉ ଆଳୁକୁ ପ୍ରଥମେ ସିଝେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ସିଝିବାକୁ ଛାଡ଼ିବା। 10 ମିନିଟ୍ ପରେ କଭର୍ କାଢ଼ି ଥରେ ଗୋଳେଇ ନେବା ଆଉ ତାପରେ ସେଥିରେ ଭାଜିକି ରଖିଥିବା ଜହ୍ନିକୁ ଦେବା। ଜହ୍ନିକୁ ଦେଇ ମିଶାଇଲା ପରେ ଏବେ ଆକୁ ଆମେ ପୁଣି ଥରେ କଭର୍ କରି ଆଉ 5ରୁ 7 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। 7 ମିନିଟ୍ ପରେ ଏଇଠି ଆମର ଡାଲି, ଆଳୁ ଆଉ ଜହ୍ନି ସବୁ ଭଲ ଭାବେ ସିଝି ଯାଇଛି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିବା। ତ ଏବେ ଏଇଠି ଆମର ଜହ୍ନି ମୁଗ ଡାଲି ଘାଣ୍ଟ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆକୁ ଆପଣ ଏମିତି ରଖିବେ, ୟାଠାରୁ ଆଉ ବେଶୀ ପାଣିଆ କରିବେନି। ତେବେ ଆପଣ ମଧ୍ୟ ଏମିତିଆ ଘାଣ୍ଟ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।